ଉତ୍ତରପ୍ରଦେଶର ବାରାଣସୀରେ ରହିଛି ଏକ ସୁନ୍ଦର ମନ୍ଦିର, ଯାହାକି ମଣିକର୍ଣ୍ଣିକା ଘାଟ ସମ୍ମୁଖରେ ଅବସ୍ଥିତ, ଯାହାକୁ ରତ୍ନେଶ୍ୱର ମନ୍ଦିର ନାମରେ ସମସ୍ତେ ଜାଣନ୍ତି। ଏହି ମନ୍ଦିର ତାର ମୂଳଦୁଆରୁ 9 ଡିଗ୍ରୀ ଢଳିକି ରହିଛି ଏବଂ ଏହାର ଉଚ୍ଚତା 13.14 ମିଟର। ଏହି ମନ୍ଦିରର ବାସ୍ତୁକଳା ଅତ୍ୟନ୍ତ ଅଲୌକିକ। ଶହ ଶହ ବର୍ଷ ଧରି ଏହି ମନ୍ଦିର ଗୋଟିଏ ପାର୍ଶ୍ୱକୁ ଢଳି ରହିଛି। ଏହି ମନ୍ଦିର ବିଷୟରେ ଅନେକ ପ୍ରକାର କାହାଣୀ ପ୍ରଚଳିତ, କିନ୍ତୁ ଆଜି ବି ଏହା ରହସ୍ୟମୟ ବିଷୟ ଯେ ପଥରରେ ନିର୍ମିତ ଏହି ଓଜନ ବିଶିଷ୍ଟ ମନ୍ଦିର କିପରି ବଙ୍କା ହୋଇ ଶହ ଶହ ବର୍ଷ ଠିଆ ହୋଇଛି। ବାରାଣାସୀର ଗଙ୍ଗା ଘାଟରେ ସମସ୍ତ ମନ୍ଦିର ଉପର ମୁଣ୍ଡରେ ନିର୍ମିତ ହୋଇଛି, କିନ୍ତୁ ରତ୍ନେଶ୍ୱର ମନ୍ଦିର ମଣିକର୍ଣ୍ଣିକା ଘାଟ ତଳେ ନିର୍ମାଣ କରାଯାଇଛି। ଘାଟ ତଳେ ଏହି ମନ୍ଦିର ରହିଥିବାରୁ ବର୍ଷର 6 ମାସରୁ ଅଧିକ ସମୟ ଗଙ୍ଗା ଜଳରେ ବୁଡ଼ି ରହିଥାଏ। ବନ୍ୟା ପରିସ୍ଥିତିରେ ନଦୀର ଜଳ ମଧ୍ୟ ମନ୍ଦିରର ଶିଖରରେ ପହଞ୍ଚିଯାଏ। ସ୍ଥାନୀୟ ପୁରୋହିତଙ୍କ କହିବା ଅନୁଯାୟୀ, ଏହି ମନ୍ଦିରରେ କେବଳ 2-3 ମାସରେ ହିଁ ପୂଜାପାଠ ହୋଇଥାଏ। ରାଣୀ ଅହଲ୍ୟା ବାଇ ହୋଲକର ବାରାଣସୀରେ ଅନେକ ମନ୍ଦିର ଏବଂ କୁଣ୍ଡ ନିର୍ମାଣ କରିଥିଲେ। ତାଙ୍କ ଶାସନ କାଳରେ ତାଙ୍କ ଦାସୀ ରତ୍ନାବାଇ ମଣିକର୍ଣ୍ଣିକା ଘାଟ ସମ୍ମୁଖରେ ଏକ ଶିବ ମନ୍ଦିର ନିର୍ମାଣ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ମନ୍ଦିର ନିର୍ମାଣ କରିଥିଲେ। ପରେ ସେହି ଦାସୀଙ୍କ ନାମ ଅନୁସାରେ ହିଁ ଏହି ମନ୍ଦିରର ନାମ ରତ୍ନେଶ୍ୱର ରଖାଗଲା। ରତ୍ନେଶ୍ୱର ମନ୍ଦିରକୁ ନେଇ ଅନେକ କାହାଣୀ ପ୍ରଚଳିତ। ସ୍ଥାନୀୟ ଲୋକମାନେ ଏହାକୁ କାଶୀ କରବଟ କହିଥାନ୍ତି। ସେହିଭଳି କିଛି ଲୋକମାନେ ଏହାକୁ ମାତୃ ଋଣ ମନ୍ଦିର ବୋଲି ମଧ୍ୟ କହିଥାନ୍ତି। କିଛି ଲୋକମାନେ ନିଜ ମାଆଙ୍କୁ ଋଣରୁ ଅରୁଣ ହେବା ପାଇଁ ଏହି ମନ୍ଦିରର ନିର୍ମାଣ କରିଥିଲେ, କିନ୍ତୁ ଏହି ମନ୍ଦିରଟି ନିର୍ମାଣ କରିବା ସମୟରେ ବଙ୍କା ହୋଇଗଲା। ଏଭଳି ପରିସ୍ଥିତିରେ କୁହାଯାଇଛି ଯେ ମା ଋଣଠାରୁ କେବେ ବି ଅରୁଣ ଅର୍ଥାତ୍ ଋଣମୁକ୍ତ ହୋଇପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।